ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ବର୍ତ୍ତମାନ EMRSgidibas.com, ଏଇଟା ହେଉଛି ଅରିଜିନାଲ୍ ୱେବସାଇଟ୍ ଅଫ୍ କେଉଁଝର ଏକଲବ୍ୟ ହାଇସ୍କୁଲର ୱେବସାଇଟ୍ରେ ଆମେ ଅଛୁ। ବର୍ତ୍ତମାନ ଦେଖିବା କି ଏ ସ୍କୁଲରେ ଯେଉଁ ଭ୍ୟାକେନ୍ସି ଆସିଛି କିଛି ଟିଚର୍ ପୋଷ୍ଟ ପାଇଁ, ସେଇ ପୋଷ୍ଟ ଆମେ ଦେଖିବା। ଏଇଟା ହେଉଛି ଅରିଜିନାଲ୍ ୱେବସାଇଟ୍। ଆପଣଙ୍କୁ ଯଦି ନୋଟିଫିକେସନ୍ ଦରକାର ଅଛି, ଏଇଠୁ ଡାଉନଲୋଡ଼୍ କରିବେ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ଦେଖିବା ନୋଟିସ୍ରେ। ଦେଖନ୍ତୁ, ଯାହା ବି ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରୁଛି, ମୁଁ ଅଥେଣ୍ଟିକ୍ ଆଣ୍ଡ ଜେନ୍ୟୁନ୍ ୱେବସାଇଟ୍ ଯାଇକି, ଅରିଜିନାଲ୍ ୱେବସାଇଟ୍ ଯାଇକି ଆପଣଙ୍କୁ ଦେଖାଉଛି ଆଉ ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣ ଏଇଠୁ ପାଇବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ଅପଡ଼େଟ୍ ଯାହା ବି ଆସିବ, ଆପଣ ଏଇ ଚ୍ୟାନେଲରୁ ପାଇଯିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କ'ଣ ପୋଷ୍ଟରେ, କେଉଁ ପୋଷ୍ଟ ବାହାରିଛି, କେତେ ବାହାରିଛି। ଠିକ୍ ଅଛି। ଏଠି ଦେଖନ୍ତୁ, EMRS notification PDFଟା ଏଇଟା ଆପଣ ଦେଖିପାରୁଥିବେ। Employment for the teaching guest teacher and non teaching part time staff for the session 2026ରୁ 27। Educational qualification, experience ଦେଇଦେଇଛି। ଏଠି ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି। ଏଇଟା ପୋଷ୍ଟ ମାଗିଛି। ଦେଖନ୍ତୁ, PGT। PGT ମାନଙ୍କରେ କ'ଣ କ'ଣ ଦରକାର? ଏଇଟା ହେଉଛି PGT ଆପଣଙ୍କର ପୋଷ୍ଟ, ଏଇଟା ହେଉଛି କ୍ୱାଲିଫିକେସନ୍। PGT English ହୋଇଥିବା ଦରକାର, PGT physics, mathematics, history, geography, economic, Odia and commerce। ଏଇଟା ହେଉଛି କ୍ୱାଲିଫିକେସନ୍। ଆଚ୍ଛା, କ୍ୱାଲିଫିକେସନ୍ରେ କ'ଣ ରହିଥିବା ଦରକାର? PGTରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବ ମାଷ୍ଟର ଇନ୍ ଏଇ ସବଜେକ୍ଟରେ, ମାଷ୍ଟର ଇନ୍ ଏଇ ଯେଉଁ ସବଜେକ୍ଟରେ ମାଷ୍ଟରୀ କରିଥିବ। ତ ଇଂଲିଶରେ, ଫିଜିକ୍ସରେ, chemistry, mathematics, botany, zoology, economy and Odia. Commerce କ'ଣ ମାଗିଛି? କମର୍ସରେ ମାଗିଛି ଆପଣଙ୍କର commerce with accounting, cost accounting, finance accounting as a major subject of study। ଠିକ୍ ଅଛି। ଏଇ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଉଚିତ, ମାଷ୍ଟରୀ କରିଥିବା ଉଚିତ। ଠିକ୍ ଅଛି। Master's degree in any subject with 50% mark or above other than the subject mentioned above will not be considered eligible। ତ 50% ମାର୍କ ରଖିଥିବା ଉଚିତ। BEd କରିଥିବା ଉଚିତ। ଏଠି BEd କରିଥିବା ଉଚିତ। 50% ମାର୍କ ରଖିଥିବା ଉଚିତ। ଠିକ୍ ଅଛି। PGT computer ସାଇନ୍ସରେ ଏଠି କ'ଣ ଅଛି? କମ୍ପ୍ୟୁଟର ସାଇନ୍ସ ପୋଷ୍ଟ ପାଇଁ କମ୍ପ୍ୟୁଟର ସାଇନ୍ସରେ ଆପଣ 50% ମାର୍କ ରଖିଥିବା ଉଚିତ କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, master in engineering or master in technology computer science, ଏଥିରେ 50% ମାର୍କ ରଖିଥିବା ଉଚିତ ବା ଆପଣ MSc କରିଥିବା ଉଚିତ। MSc computer science MSc କରିଥିବା ଉଚିତ। MSc କେଉଁଥିରେ? ମାଷ୍ଟର ଇନ୍ କମ୍ପ୍ୟୁଟର ଅର୍ ITରେ। ଏଥିରେ ବି 50% ମାର୍କ ହେଲେ ହେଇଯିବ। ଠିକ୍ ଅଛି। ସୋସିଆଲ ଷ୍ଟଡ଼ିରେ ସେମିତି 50% ମାର୍କ ରହିଥିବା ଉଚିତ। କେଉଁ କେଉଁ ସବଜେକ୍ଟରେ? ଏଇଠି ଦେଖିଦିଅନ୍ତୁ, economy, politics, science or geography, history, economy, politics, science, ଏହି ସବଜେକ୍ଟରେ 50% ମାର୍କ ରଖିଥିବା ଉଚିତ। BEd କରିଥିବା ଉଚିତ 4 year। Essential qualification TGT ମ୍ୟୁଜିକ୍ରେ ବି ଅଛି। ଦେଖନ୍ତୁ ଆପଣ, TGT ମ୍ୟୁଜିକ୍ରେ ବି ଅଛି। ମ୍ୟୁଜିକ୍ରେ ବି ଆପଣଙ୍କର ପୋଷ୍ଟ ରହୁଛି। ଆପଣଙ୍କର ଦେଖନ୍ତୁ, ଏଠି ଆର୍ଟ୍ସରେ ବି ପୋଷ୍ଟ ରହିଲା ଆପଣଙ୍କର। ଏଠି ଫିଜିକାଲ ଏଜୁକେସନ୍ ଟିଚରରେ ବି ରହିଲା, PETରେ ବି ରହିଲା, ହଷ୍ଟେଲ ୱାର୍ଡ଼େନରେ ବି ରହିଲା। ଠିକ୍ ଅଛି। ଦରମା କଥା ଯଦି ଦେଖିବା, PGT all ସବଜେକ୍ଟରେ ଆପଣଙ୍କୁ 31,000 ପର ମନ୍ଥ ମିଳିବ। Qualification as per NESTS 35,000 per month। Qualification without NESTS 31,000 per month ମିଳିବ ଆପଣଙ୍କୁ ଦରମା। ଠିକ୍ ଅଛି। ହେବି TGT all ସବଜେକ୍ଟରେ, ଏଇଟା PGTରେ TGT all subject 33,000, 29,000। Hostel warden ପାଇଁ 29,200 ଟଙ୍କା ମିଳିବ। ଠିକ୍ ଅଛି। ଏଇଟା ଆପଣ ନୋଟିଫିକେସନ୍ ଥିଲା। ଏଇ ନୋଟିଫିକେସନ୍ଟା ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି, ଆପଣ ଡାଉନଲୋଡ଼ କରିଦେବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ମୋ ଭିଡ଼ିଓ ଚ୍ୟାନେଲର ବାୟୋରେ ଯାଇକି ଆପଣ ଚେକ୍ କରିପାରିବେ। ତ ନେକ୍ସଟ ଯିବା। ଦେଖନ୍ତୁ, ଗୁଗଲ ଫର୍ମ ଯିବା ପୂର୍ବରୁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟା। ଆପ୍ଲିକେସନ୍ ଫର୍ମରେ ଆପଣ ସବଜେକ୍ଟ ଆପ୍ଲାଇଡ଼ ଫର୍ ଏଇଟା TGT, ଏଇଠି ଆପଣ ଫିଲ୍ଅପ୍ କରିବେ। Candidate name, father's name, post applied for ଏଠି ଇଏ କରିବେ। Subject applied for, candidate name, father's name, date of birth, age, ଏମିତି ସବୁ ଫିଲ୍ଅପ୍ କରିବେ। ଏସବୁ ଫିଲ୍ଅପ୍। ପ୍ରଫେସନାଲ୍ କ୍ୱାଲିଫିକେସନ୍ ରହିବ ଏଠି। ଠିକ୍ ଅଛି। ଏକ୍ସପିରିଏନ୍ସ ରହିବ ଏଠି। ଏକ୍ସପିରିଏନ୍ସ ଆଟାଚ୍ ସେପାରେଟ୍ ରହିବ। ଆପଣ ଏଠି ଅଣ୍ଡରଟେକିଂ ଏଠି ଲେଖିକି ସିଗ୍ନେଚର୍ ମାରିକି ଏଇଟା ଆପ୍ଲିକେସନ୍ ଫର୍ମ ପଠାଇ ଦେଇ ପାରିବେ। ତ ବର୍ତ୍ତମାନ ଆମେ ଯିବା ଗୁଗଲ ଫର୍ମକୁ। ଏଠି ଦେଖନ୍ତୁ, ଗୁଗଲ୍ ଫର୍ମଟା, application form for part time and guest teacher non teaching staff 2026ର। ଏଇଟା ହେଉଛି ଗୁଗଲ୍ ଫର୍ମ। ଗୁଗଲ୍ ଫର୍ମଟା କେମିତି ହେବ ଦେଖନ୍ତୁ ଏଠି। ଏ ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ଼ ଫର୍, ଏଠି କେଉଁ ପୋଷ୍ଟ ଆପ୍ଲାଏ କରି ଆପଣ ଦେବେ ଏଠି। ତାପରେ ଏଠି ଦେବେ ସବଜେକ୍ଟ ଆପ୍ଲାଏଡ଼ ଫର୍, କେଉଁ ସବଜେକ୍ଟ ଏଠି ଆପ୍ଲାଏ କରିବେ ଏଠି ଦେବେ। ତ ଏଠି କ୍ୟାଣ୍ଡିଡେଟ୍ ନେମ୍ ରହିବ, କ୍ୟାଣ୍ଡିଡେଟ୍ ନେମ୍, ଫାଦର୍ସ ନେମ୍, ଠିକ୍ ଅଛି, date of birth, date of birth ରହିବ। ତାପରେ ଏଠି ଜେଣ୍ଡର ରହିବ, ଏଜ୍ ଏଇଠି ପକାଇବେ, କ୍ୟାଣ୍ଡିଡେଟ୍ ଆଡ୍ରେସ୍ ପକାଇବେ, ଏକାଡେମିକ୍ କ୍ୱାଲିଫିକେସନ୍ ପକାଇବେ। ଅପସନ୍ ଏଠି ଅପସନ୍ ୱାନ୍ରେ professional qualification in year month ପକାଇବ, ଏକ୍ସପିରିଏନ୍ସ ଇନ୍, ଯଦି ଏକ୍ସପିରିଏନ୍ସ ଅଛି ଇନ୍ ଇୟର୍ ରଖିବେ। ଏଇଟା ଅପସନ୍ରେ ରହୁଛି। Are you able to teach through English and Hindi both? ଏଠି ୟେସ୍ ଅର୍ ନୋ ମାରିବେ। Do have knowledge of computer application? ଏଇଟା ଆପଣ ଭରିଦେବେ। ଅଣ୍ଡରଟେକିଂ ଏଇଠି ରଖିବେ, ଏଗ୍ରି କି ଡିସଏଗ୍ରି। ତାପରେ ଏଠି ସବମିଟ୍ ମାରିଦେବେ। ଠିକ୍ ଅଛି। ତାପରେ ଦେଖିବା ଆମର କେମିତି ଇଣ୍ଟରଭ୍ୟୁଟା ହେବ, ଆମେ ଦେଖିବା। ଏଠି ଦେଖନ୍ତୁ, ଆପଣଙ୍କର ରହିବ ଇଣ୍ଟରଭ୍ୟୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆଡ୍ରେସ୍, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଏକଲବ୍ୟ ସ୍କୁଲ ଆଟ୍ ପୋଷ୍ଟ ରାଙ୍କି କେଉଁଝର, 8/8/2026 ରହିବ ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଠିକ୍ ଅଛି। ଆପଣ ଦେଖିବେ ଏଠି NB candidate ଆର୍ ପୋଷ୍ଟ ରହିଲା। ଦେଖିଲେ ଆପଣ, ମୁଁ ଦେଖିଲି ପୋଷ୍ଟ, ଯେଉଁ ପୋଷ୍ଟ ରହିଲା, ଏଇଟା ଆପ୍ଲିକେସନ୍ ଫର୍ମଟା ଏଠି ସ୍କାନ୍ କରିକି ନେଇପାରିବେ, ଗୁଗଲ୍ ଫର୍ମ। ଆଉ ଏଇଟା ହେଉଛି ଏଲିଜିବିଲିଟି କ୍ରାଇଟେରିଆ, ସ୍କାନ୍ କରି ନେଇପାରିବେ। ଏସବୁ ଜିନିଷ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣ ଲିଙ୍କ୍ ଦ୍ୱାରା ଯାଇକି ଡାଉନଲୋଡ଼ କରିଦେବେ। ତ ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ନେକ୍ସଟ ଅପଡ଼େଟ୍ ନେଇ ଆସିବି ଆପଣଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।